ଜୟ ଜଗନ୍ନାଥ। ଆଉ ଏକ ନଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ଟୋପାଏ ସିନ୍ଦୂର। ବିଦାୟ ନେଇ ମୋ ସ୍ବାମୀ ଘରକୁ ଆସି ଯାଇଥାଏ ମନରେ ସୁନେଲି ସପନ ନେଇ, ଜୀବନର ଚଲାପଥ ଆଗକୁ ବଢ଼ିବା ପାଇଁ। ଜୀବନ ସାଥୀର ହାତ ଧରି ଧର୍ମର ରଙ୍ଗ ମଞ୍ଚରେ ନିଜ ପ୍ରଥମ ପାଦ ପକେଇ ଭାବୁଥାଏ ମୁଁ ସୁଖଦ ଅନୁଭୂତିକୁ ନିଜ ପଣତ କାନିରେ ଆବୋରି ନେବା ପାଇଁ। ଅନେକ ସ୍ବପ୍ନ ଓ ଆକାଂକ୍ଷା, ଅନେକ ପୁଞ୍ଜିଭୂତ ଆଶା ମନକୁ ଉତ୍ତୋଳିତ କରୁଥାଏ। ମୋ ଘର ସଂସାର କରିବା ପାଇଁ ମାଙ୍କ ଆଖିରେ ଯେଉଁ ଚିନ୍ତା ଘେରି ରହିଥିଲା, ତାକୁ ତ କେବଳ ମୁଁ ହିଁ ଅନୁଭବ କରିସାରିଥିଲି। ପାଞ୍ଚ ବାଟ ଝିଅ ଜନ୍ମ ମୋର ମା ଜୀବନରେ ଅନେକ ସୁଖ ଦୁଃଖ ସହିତ ଆମକୁ ଛୋଟରୁ ବଡ଼ କରିଥିଲେ। ବଡ଼ ଝିଅ ଥିଲି ମୁଁ। ବିବାହର ବର୍ଷେ ପରେ ମୋ ଆଗମନ ପ୍ରଥମ ସନ୍ତାନ ଥିଲି ବୋଲି ସେତକ କି ଅଭିଯୋଗ ତ କଲେନି। ହେଲେ ଦ୍ୱିତୀୟ ଥରକୁ ପୁଅଟିଏ ହେଉ ବୋଲି ବାପାଙ୍କ ମନରେ ଇଚ୍ଛାଟା ସୁପ୍ତ ହେଇଯାଇଥିଲା। ହେଲେ ମୋ ପରେ ଗୋଟିଏ ପରେ ଗୋଟିଏ ମୋ ସାନ ଭଉଣୀମାନଙ୍କ ଆବିର୍ଭାବ ବାପାଙ୍କ ମନରେ ମାଆଙ୍କ ପ୍ରତି ବିତୃଷ୍ଣା ଭାବକୁ ଜନ୍ମ ନେଇ ଦେଇଥିଲା। ବାପା ମାଆଙ୍କ ସମ୍ପର୍କ ନାମକୁ ମାତ୍ର ହେଇକି ରହିଯାଇଥିଲା। କଥା କଥାରେ ମାଆଙ୍କୁ ଶୁଣିବାକୁ ପଡ଼ୁଥିଲା। ଟିକେକରେ ବାପାଙ୍କର ରାଗ ରୁଷା, ମାଡ଼ ଗାଳି, ବ୍ୟର୍ଥ ପ୍ରହାର। ତଥାପି ବାପାଙ୍କର ପ୍ରତି ତାଙ୍କର ନିଷ୍ଠାରେ କୌଣସି ବିଭିନ୍ନତା ପରିଲକ୍ଷିତ କରିନଥିଲି ମୁଁ। ଜନନୀ ଥିଲେ ମୋ ମା। 9 ମାସ ଗର୍ଭ ଧାରଣ କରି ଗର୍ଭସ୍ଥାନ ସମସ୍ତ ଦୁଃଖ ଯନ୍ତ୍ରଣାକୁ ସହନ କରି ଆମମାନଙ୍କୁ ଧରାଧାମରେ ଅବତାର କରାଇଥିଲେ। ଆମମାନଙ୍କ ମୁହଁରେ ହସ ପାଖୁରିକୁ ଦେଖି ହିଁ ତ ସେ ନିଜ ଦୁଃଖ ଭୁଲି ଯାଉଥିଲେ। ଭାଗ୍ୟକୁ ମୋ ଜେଜେମା ବାପା ଭଲ ଥିଲେ, ତେଣୁ ଏବେ ନହେଲେ ତ ପୁଣି ହେବ ନା, ପଛେ କିଛି କହିନଥିଲେ। ଜେଜେମାଙ୍କ ଝିଅ ନଥିଲେ ବୋଲି ଆମମାନଙ୍କୁ ଦେଖି ଖୁସିରେ ଗଦଗଦ ହେଇ ଉଠୁଥିଲେ। ହେଲେ ବାପାଙ୍କର ଏକମାତ୍ର ପୁତ୍ର ସନ୍ତାନ ଧ୍ୟାନ ବୋଲି ବଂଶ ରକ୍ଷା ପାଇଁ ଭାବିକି ମାଆଙ୍କୁ ବାରମ୍ବାର ଗର୍ଭଧାରଣ କରିବାକୁ ପଡ଼ୁଥିଲା। ଭାଗ୍ୟର ବିଡ଼ମ୍ବନା ମଧ୍ୟ ବିଚିତ୍ର ନା, ଯାହାକୁ କେବେ ତ ପୁଅ ପୁଅ, ନହେଲେ କାହାକୁ ଝିଅ ଝିଅ। ସମସ୍ତଙ୍କ ଜୀବନରେ ପୁଅ ଝିଅର ସମାନ ସୁଖ ଦିଅନ୍ତିନି ସେ ନିୟତି କର୍ମ ବର୍ଷ କର୍ମ ମଧ୍ୟ। ପୁଅଟିଏ ପାଇଁ ମା କେତେ ବ୍ରତ ଓଷାବ୍ରତ କରେ, ମାନସିକ ରଖିଥାନ୍ତି। ହେଲେ ଭଗବାନଙ୍କ ପ୍ରାର୍ଥନା ଶୁଣିବାକୁ ଯେମିତି ନାରାଜ। ସବୁଥିରେ ସେ ମାନସିକ କରୁଥିବା ଆଉ ସବୁଥର ତାଙ୍କ ନିରାଶ ହିଁ ହେବାକୁ ପଡ଼ୁଥିଲା। ତଥାପି ନିଜ ପରିବାର ଆଉ ସ୍ୱାମୀ ସୁଖ ପାଇଁ ବାରମ୍ବାର ଗର୍ଭଧାରଣ କରି ବାପାଙ୍କ ମାନ ରହିଯାଉ ହେ ଠାକୁରେ ବୋଲି ନିଜକୁ ଉତ୍ସର୍ଗ କରି ଚାଲିଥିଲେ। ନଥିଲା କି ବାପା ଆମ ମାନଙ୍କୁ ଭଲ ପାଉଥିଲେ। ହଁ, ଚାହୁଁଥିଲେ ପୁଅଟିଏ ବୋଲି। ହେଲେ ଲାଗି ଲାଗି ଝିଅ ସନ୍ତାନ ଜନ୍ମ ହେବା ଫଳରେ ସବୁଥର ପାଇଁ ମାଆଙ୍କୁ ହିଁ ଦାୟୀ କରି ତାଙ୍କଠୁ ଦୂରେଇ ଚାଲିଥିଲେ ସେ। ହେଉ ପାଞ୍ଚ ପାଞ୍ଚଟି କନ୍ୟା ସନ୍ତାନ ହେବା ପରେ ଅନେକ ବର୍ଷ ଯାଏଁ ମା ଆଉ ଗର୍ଭଧାରଣ କରିବାକୁ ବୋଧେ ଅସମର୍ଥ ହେଇ ଉଠିଥିଲେ। ତାଙ୍କ ଶରୀର ଜଳାଜୀର୍ଣ୍ଣ ହେଇ ଚାଲିଥିଲା। କମ୍ ବୟସରୁ ବାହା ହୋଇ ମଧ୍ୟ ଆସିଥିଲେ ସିନା। ତେଣୁ ଲାଗି ଲାଗି ସନ୍ତାନ ଜନ୍ମ, ପୁଣି ଘରର ସଂସାରର ଦାୟିତ୍ୱ ତୁଲାଉ ତୁଲାଉ ବୋଧେ ସେ ନିଜକୁ ହିଁ ଭୁଲି ଚାଲି ଯାଇଥିଲେ। ଆଉ କର୍ତ୍ତବ୍ୟ ପରାୟଣତାର ବେଡ଼ିରେ ନିଜକୁ ଆବଦ୍ଧ କରି ନିଜେ ହିଁ ନିଜକୁ ବେଖାତିର କରି ଚାଲିଥିଲେ। 30-25 ହେଇ ଯେଉଁ ଆଖି କୋଣରେ କଳା ଘେରା ପୁନଶ୍ଚ ଚିନ୍ତା ଯୋଗୁଁ ତାଙ୍କ କେଶ ପାକଳ ହେବା ବି ଆରମ୍ଭ ହୋଇଯାଇଥିଲା। ତେଣୁ ବାପା ଟିକେ ଟିକେରେ ଚିଡ଼ି ଚିଡ଼ି ହେଇ ମାଆଙ୍କୁ ଗାଳି କରିବାକୁ ତାଙ୍କଠୁ ଦୂରେଇ ଚାଲି ଯାଇଥିଲେ। ମା ବ୍ରତ ଓଷା କରି ନିଜ ସ୍ୱାମୀଙ୍କ ସୁଖ ମନାସି ନିଜ ସବୁ ସୁଖ, ନିଜ ଓଠର ହସ ମଧ୍ୟ ଭୁଲି ଯାଇଥିଲେ। ଏହି ସମୟ ଭିତରେ ବାପାଙ୍କ ଜୀବନରେ ଅନ୍ୟ ସ୍ତ୍ରୀର ଆଗମନ ଆଉ ତାଙ୍କ ବାବଦରେ ଜାଣିବା ପରେ ମଧ୍ୟ ମା ନିଜ ମନ କୋହକୁ ମନରେ ଚାପି ରଖି ଜେଜେମା ବାପାଙ୍କ, ଆମ ବାପା ସମସ୍ତଙ୍କ ଦାୟିତ୍ୱ ନିର୍ବାହକ ଭାବରେ ତୁଲାଇ ଚାଲିଥିଲେ। ଜେଜେବାପା ମା ଶଯ୍ୟାଶାୟୀ ହେଇ ଖଟରେ ପଡ଼ି ରହିଲେ। ତେବେ ମଧ୍ୟ ମା ତାଙ୍କ ଦାୟିତ୍ୱରେ ତିଳେ ହିଁ ହେଳା କରିନାହାନ୍ତି। ନିଜ ଜୀବନ ଦାୟିତ୍ୱର ସହିତ ଗୋଟିଏ କୁଳବଧୂ ଆଉ ସହଧର୍ମିଣୀର ଦାୟିତ୍ୱ ମଧ୍ୟ ସୁଷ୍ଠୁ ରୂପେ ତୁଲାଇ ଚାଲିଥିଲେ। ଟିକେ ଜନ୍ମ ନେଇଥିଲେ ବୋଲି ଲୋକଙ୍କ ଟାହିଟାପରା କାରଣ ମଧ୍ୟ ପାଲଟି ଯାଇଥିଲେ ସେ। ମୋ ଜେଜେମା ସହୃଦୟୀ ଥିଲେ ବୋଲି ମାଆଙ୍କୁ ବହୁତ ଭଲ ପାଉଥିଲେ। ତେଣୁ କେବେ ମଧ୍ୟ ପୁଅଟିଏ ପାଇ କିଛି କହିଲେନି କି ଅଭିଯୋଗ କଲେନି। ଏମିତି ବି ବହୁତ ଦାୟିତ୍ୱରେ ମା ଆଖପାଖରେ ସାହି ପଡ଼ିଶା ସମସ୍ତଙ୍କଠୁ ସର୍ବୋଚ୍ଚରେ। ଜେଜେ ବାପା ମାଆଙ୍କ ସେବାରେ ଅବହେଳା କରୁନଥିଲେ ବୋଲି ତାଙ୍କ ମୁଣ୍ଡରେ ହାତ ବୁଲେଇ ଦୁଃଖ କରିନେଲେ ମା ଭଗବାନ ଚାହିଁଲେ ନିଶ୍ଚୟ ତୋ ଡାକ ଶୁଣିବେ କହନ୍ତି। ଆଉ ତାଙ୍କ ଆଶୀର୍ବାଦ ଶୁଣିକି ମା କ୍ଳାନ୍ତ ହେଇଯାଉଥିଲେ। ଜେଜେମା ଆଉ ବାପା ଥିଲେ ବୋଲି ବାପା ମାଆଙ୍କୁ ଘରୁ ତଡ଼ି ପାରୁନଥିଲେ। ହେଲେ ନିର୍ମଳା ମାଉସୀଙ୍କ ସହିତ ତାଙ୍କ ସମ୍ପର୍କ ନିବିଡ଼ ହେଇ ଚାଲିଥିଲା। ତେଣୁ ମାଆଙ୍କ ପ୍ରତି ତାଙ୍କର ବିତୃଷ୍ଣା ଭାବ ବଢ଼ି ଚାଲିଥିଲା। ସବୁ ଜାଣିଶୁଣି ମଧ୍ୟ ମା ମୂକ ପାଲଟି ଯାଇଥିଲେ ଯେମିତି। କୌଣସି ଅଭିଯୋଗ ନା କୌଣସି ପ୍ରତିକାର କରିଥିଲା। କେହି କିଛି କହିଲେ ଜଣାଇଥିଲେ ଅସୁରୁକ ହେଇ ନୀରବି ଯାଉଥିଲେ। 12 ବର୍ଷ ହେଇଯାଇଥାଏ ମୁଁ ସେତେବେଳେ। ପ୍ରତିକାର କରିବା ପାଇଁ ସାମର୍ଥ୍ୟ ନଥିଲେ, ହେଲେ ତାଙ୍କ ଦୁଃଖକୁ ସହିବାର ସାମର୍ଥ୍ୟ ମଧ୍ୟ ନଥିଲା ମୋ ପାଖରେ। ଏହି ଅବଧି ଭିତରେ ବାପାଙ୍କ ବ୍ୟବହାର ଆହୁରି କଟୁପୂର୍ଣ୍ଣ ହେଇ ଚାଲିଥିଲା ମାଆଙ୍କ ପ୍ରତି। ପାଖ ପଡ଼ୋଶୀ ବୃଦ୍ଧା ଜଣକ ଥିଲେ କି ଯିଏ ବାପାଙ୍କ ରାଗରେ ଘୃଣ ହେବାର କାମ କରୁଥିଲେ। ଝିଅ ଝିଅ ତ ପୁଅ ପୁଅ, ସାବିତ୍ରୀ କିଛି କହିବି ପାରିବନି। ଦେଖ, ବଂଶ ରକ୍ଷା ପାଇଁ ପୁଅଟିଏ ତ ଆବଶ୍ୟକ ରହିଛି। ହଁ, ତୁ ଯଦି ଚାହିଁବୁ ସବୁ ସମ୍ଭବ। ପୁଣି ବାପାଙ୍କ ମତିଭ୍ରମ ହେଇଯାଉଥିଲା ଆଉ ସେ ମାଆଙ୍କ ଉପରେ ନିଜ ଅତ୍ୟାଚାରର ପ୍ରକୋପ ବଢ଼ି ଚାଲିଥିଲେ। ଭାଗ୍ୟକୁ ମା କେମିତି କେଜାଣି ପୁଣି ଅନସତ୍ୟ ହେଇଗଲେ। ଆଉ ଏହି ସମୟ ଭିତରେ ବାପା ତ ଶଙ୍ଖା କରି ଆମଠୁ ଦୂରେଇ ଚାଲିଗଲେ। ମା ନିଜ ଭାଗ୍ୟକୁ ଆଦରି ଜେଜେ ବାପା ଜେଜେମା ଆଉ ମାନଙ୍କ ସହିତ ରହିଯାଇଥିଲେ। ତାଙ୍କ ମନରେ ବଜ୍ରପାତ କରିବା ପରେ ତାଙ୍କ ହୃଦୟ ଦ୍ୱାରର ଅର୍ଦ୍ଧଦାନ୍ତ ଶୁଣି ବୋଧେ ସ୍ରଷ୍ଟା ମନରେ ଦୟାଭାବର ଭଦ୍ରକ ହେଇଯାଇଥିଲା। ତେଣୁ ଷଷ୍ଠ ଥର ଜନନୀ ହେଇ ମୋ ଜେଜେ ବାପା ଜେଜେମା ବଂଶର ଅଧିକାରୀକୁ ଜନ୍ମ ଦେବାକୁ ସକ୍ଷମ ହେଇଥିଲେ ମା, ମମତାମୟୀ ମା। କୁଆଁ କୁଆଁ ରାବରେ ଅବତରିତ ଆସି ଜେଜେବାପା ମା ସହିତ ଆମମାନଙ୍କୁ ମଧ୍ୟ ଖୁସିରେ ପାର୍ବତ୍ୟ କରିଦେଇଥିଲେ ଶାଶ୍ୱତ। ଶାଶ୍ୱତ ଜନ୍ମ ପରେ ଜେଜେବାପା ଜେଜେମା ବହୁତ ଖୁସି ହେଇଯାଇଥିଲେ। ହେଲେ ମାଆଙ୍କ ଆଖି ବାପାଙ୍କୁ ଖୋଜୁଥିଲା ତା ବେଶ ମୁଁ ବେଶୀ ଭଲ ଭାବେ ଅନୁଭବ କରିପାରୁଥିଲି। ଭାଇଙ୍କ ଆସିବା 2 ବର୍ଷ ପରେ ପରେ ଜେଜେମା ଜେଜେବାପା ଆରପାରିକୁ ଚାଲିଗଲେ ଆଉ ମୁଁ ମା ରହିଯାଇଥିଲେ ଏକାକୀ ଆମମାନଙ୍କ ଦାୟିତ୍ୱ ତୁଲାଇବା ପାଇଁ। 6ଟି ସନ୍ତାନର ଭରଣ ପୋଷଣ କରିବା ସହଜ ନଥିଲା, ହେଲେ କୌଣସି ହେଲେ କଲନୀରେ ସେ। ତେଣୁ ତାଙ୍କ ସାହାରା ହେବା ପାଇଁ ନିଜ ଗୋଡ଼ରେ ଠିଆ ହେଇ ତାଙ୍କ ସାହାରା ହେବା ପାଇଁ ନିଜକୁ ପ୍ରସ୍ତୁତ କରିନେଇଥିଲି। ମୁଁ ଅତି ନିକଟରୁ ମାଆଙ୍କୁ ଦେଖିଥିଲି, ତେଣୁ ତାଙ୍କ ମୁହଁରେ ଟିକକ ଖୁସି ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଥିଲି। ହେଲେ ମା ଆମମାନଙ୍କ ସହିତ ବାପାଙ୍କ ସବୁ ସୁଖ ସକଳ ପାଇଁ ମୋ ମଧ୍ୟ ପ୍ରାର୍ଥନା କରନ୍ତି। ତାହା ଦେଖି ମନରେ ଭକ୍ଷ ଜାଗ୍ରତ ହେଉଥିଲା। ହେଲେ ମାଆଙ୍କ କଥା ଶୁଣି ନୀରବି ଯାଉଥିଲି ମୁଁ। ମା ସୁଦ୍ଧା ହଁ ତତେ ମୋ ଇହ ପରକାଳର ଦେବତା ଲୋ ମା। କ'ଣ ହେଇଗଲା, ସେ ଅନ୍ୟତ୍ର ଅଛନ୍ତି ବୋଲି ତ ସିନ୍ଦୁର ନାଇଁ ସୌଭାଗ୍ୟବତୀ ହେଇ ସାହସ ମିଳୁଛି ମୋତେ। ଏ ଶଙ୍ଖା ଦୀପଟା ଆଉ ସିନ୍ଦୁର ଟୋପାଏ ତ ନାରୀ ଜୀବନର ଅମୂଲ୍ୟ ସମ୍ପଦ ଲୋ ମା। ଶୁଣ, ମନରେ ଭରି ଆସୁଥିଲା ମୋର। ହେଲେ ମାଆଙ୍କ ଖୁସି ପାଇଁ ନୀରବୀ ହେଇ ନିଜ ପାଠପଢ଼ାରେ ଧ୍ୟାନ ଦେଇ ଚାଲିଥାଏ। ମାଟ୍ରିକ ପରେ ଯୁକ୍ତ 2 କଳା ପରେ ମୁଁ ନିଜକୁ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କଲି ଆଉ ମାଆଙ୍କ ସୁଖ ଦୁଃଖର ସାଥୀ ପାଲଟି ଯାଇଥିଲି। ଜେଜେବାପା ମାଆଙ୍କ ଜମିବାଡ଼ି ଥିଲା ଆଉ ଘରର ଗୋଟେ ପଟରୁ ଘର ଭଡ଼ା ଦେଇଥିଲୁ, ତେଣୁ ଯେଣେ ତେଣେ ଚଳି ଯାଉଥିଲେ। ଏହି ସମୟ ଭିତରେ ମୋ ପାଇଁ ସମ୍ପର୍କ ଆସିବା ଆରମ୍ଭ ହୋଇଯାଇଥିଲା। ହେଲେ ମୁଁ ଏଙ୍କୁ ଏକୁଟିଆ ଛାଡ଼ି ଯିବାକୁ ଚାହୁଁନଥିଲି ବୋଲି ଭାଇ ଭଉଣୀଙ୍କ ଦାୟିତ୍ୱ ନିର୍ବାହ ପାଇଁ ନିଜକୁ ଦୃଢ଼ କରିନେଇଥିଲି। ମା ମୋ ବିବାହ ପାଇଁ ଚିନ୍ତିତ ହେଇ ଚାଲିଥିଲେ। ହେଲେ ତାଙ୍କୁ ବୁଝେଇ ସୁଝେଇ ଭାଇ ଭଉଣୀଙ୍କ ଭବିଷ୍ୟତ ଗଢ଼ିବା ପାଇଁ ନିଜକୁ ଉତ୍ସର୍ଗ କରିନେଇଥିଲି। ସବୁ ଭାଇ ଭଉଣୀ ଭାଗ୍ୟକୁ ଭଲ ପଢ଼ିଲେ ଆଉ ନିଜ ଗୋଡ଼ରେ ଠିଆ ହେଇ ଘର ସଂସାର କରିନେଇଥିଲେ। ମା ସମଗ୍ର ଜୀବନ ଲୁହକୁ ପିଇ ଏକାକୀ ରହିଆସିଥିଲେ ବୋଲି ମୋତେ ଅବିବାହ ଦେଖି ମନକୁ ବହୁତ ବ୍ୟଥିତ ଥାନ୍ତି। ସେତେ ଘର ସଂସାର ସୁଖ ଭୋଗି ପାରିଲେନି। ମୁଁ ଅବିବାହିତା ରହିଯାଇଥିଲି ଭାବି ଆହୁରି ଭାଙ୍ଗି ପଡ଼ୁଥିଲେ। ଏହି ସମୟ ଭିତରେ ବାପାଙ୍କ ସହିତ ଅଘଟଣଟିଏ ଘଟିଥିଲା ଆଉ ନିର୍ମଳା ମାଉସୀ ଯାଙ୍କ ପାଇଁ ବାପା ମାଆଙ୍କ ଛାଡ଼ି ଯାଇଥିଲେ, ସେ ତାଙ୍କୁ ଛାଡ଼ିକି ପଳେଇ ଯାଇଥିଲେ। କାହିଁକି କେମିତି ତାଙ୍କ କୌଣସି ସନ୍ତାନ ସନ୍ତତି ହେଇପାରିଲାନି। ସେଥିପାଇଁ ସେମାନଙ୍କ ଭିତରେ ଫାଟ ସୃଷ୍ଟି ହେଇସାରିଥିଲା। ଦୁଇ ଜଣ ବିଚ୍ଛିନ୍ନ ହେଇଯାଇଥିଲେ। ଆଉ ବାପା ଦୁର୍ଘଟଣାର ଶିକାର ହେଇ ଶଯ୍ୟାଶାୟୀ ହୋଇ ପଡ଼ିଥିଲେ। ତାଙ୍କ ବନ୍ଦୀ ପାଖରେ ସେତେବେଳେ କେହି ନଥିଲେ। ଜାଣିବା ପରେ ମା କାନ୍ଦି କାନ୍ଦି ଯାଇ ତାଙ୍କୁ ନିକଟରେ ନେଇ ଆସିଥିଲା ଆଉ ତାଙ୍କ ସେବା ଶୁଶ୍ରୂଷାରେ ଉତ୍ସର୍ଗ କରିଦେଇଥିଲା। ନିଜକୁ ବାପାକୁ ଭୂତ ଭାବି ପାରିଥିଲେ ଆଉ ଅପରାହ୍ନ ବୟସରେ ନିଜ ଧର୍ମପତ୍ନୀଙ୍କ ନିକଟକୁ ଫେରିଆସି ତାଙ୍କ ଏକାକୀ ସମୟର ସାହାରା ହେଇଗଲେ। ମୁଁ ବିବାହ କରିବା ପାଇଁ ମନ ହଁ ବଳେଇ ନଥିଲି। ସବୁ ଭଉଣୀମାନଙ୍କର ଘର ସଂସାର ହେଇଥିଲା ପରେ ସାନ ଭାଇ ଆଉ ମୁଁ ହିଁ ରହିଯାଇଥିଲୁ। 34 ବର୍ଷ ହେଇଥିଲା ବୋଲି ମୁଁ ମା ବାବାଙ୍କ ନିକଟରେ ଏକୁଟିଆ ରହିଯାଇଥିଲି। ବିବାହ ପାଇଁ ଭାବି ତ ନଥିଲି, ହେଲେ ଶିବମଙ୍କ ପ୍ରଣୟ ନିବେଦନ ଜାଣି ମା ବାବା ଆଉ ଭାଇ ମୋ ବିବାହ ପାଇଁ ପଛରେ ପଡ଼ିଯାଇଥିଲେ। ଶିବମ କଲେଜର ଅଧ୍ୟାପକ ଥିଲେ, ହେଲେ କାହା ସହିତ ମନମାଳିନ୍ୟ ପରେ ବିବାହକୁ ଏଡ଼େଇ ଏଡ଼େଇ ଅବିବାହ ରହିଯାଇଥିଲେ। ଭାଗ୍ୟକୁ ଆମ ଭେଟ ହେଇଗଲା ଆଉ ମା ବାବାଙ୍କ ଭାଇ ଭଉଣୀମାନଙ୍କୁ କହି ଆମ ବିବାହ ଠିକ୍ କରି ନେଇ ମୋତେ ତାଙ୍କ ଜୀବନକୁ ନେଇ ଆସିଥିଲେ।
ବିବାହ ହେଇ ଆସିବା ପରେ ଶଙ୍ଖା ସିନ୍ଦୁରର ମୂଲ୍ୟ ମୁଁ ବୁଝିପାରିଥିଲି। ମାଆଙ୍କ ତ୍ୟାଗ, ନିଷ୍ଠା, ବାପାଙ୍କ ଭୁଲକୁ ମଧ୍ୟ କ୍ଷମା କରିଦେବାର ସବୁଠୁ ଭାବ ନିଜ ମଥାରେ ଟୋପାଏ ସିନ୍ଦୁର ଧାରଣ କଲା ପରେ ବୁଝିସାରିଥିଲା ମୋତେ। ହେଲେ ମୋ ବିବାହର ମାତ୍ର 2 ବର୍ଷ ପରେ ହୃଦଘାତରେ ମା ଚାଲି ଯାଇଥିଲେ, ଆମ ସମସ୍ତଙ୍କୁ ଏକୁଟିଆ ଛାଡ଼ି। ଶେଷ ଯାତ୍ରାରେ କୋଳରେ ଯେତେବେଳେ ତାଙ୍କୁ ଶୁଆଇ ବାପା ବଧୂ ବେଶରେ ମାଆଙ୍କୁ ସଜେଇଥିଲେ, ତାଙ୍କ ସିନ୍ଥିରେ ସଜେଇ ଦେଇଥିଲେ ଟୋପାଏ ସିନ୍ଦୁର, ଦଗ୍ ଦଗ୍ ହେଇ ତାଙ୍କ ରୂପକୁ ଅପ୍ରମିତ କରି ନବବଧୂ ରୂପ ପ୍ରଦାନ କରୁଥାଏ। ତାକୁ ଦେଖି ଆଖିର ଲୋତକ ବୋହି ବୋଲି ମନକୁ ନାରାଜ ହେଇ ଅବିରତ ଝରି ପଡ଼ୁଥାଏ। ସମସ୍ତଙ୍କ ଆଶୀର୍ବାଦ ସହିତ ତାଙ୍କ ମଥାରେ ଟୋପାଏ ସିନ୍ଦୁର ଦେଇ ଆଣିଥିଲି ବୋଲି ବିନା ଦ୍ୱନ୍ଦ୍ୱରେ ସବୁ ସୁଖ ଦୁଃଖକୁ ସହି ଶେଷରେ ଶୋଇପଡ଼ିଥିଲେ ମା। ବାପା ଅନ୍ୟକୁ ଗ୍ରହଣ କରି ବାହାରେ ରହିବା ସମୟରେ ମଧ୍ୟ ନିଜ ମଥାରୁ ଖାଲି କରିନଥିଲେ ସେ ସିନ୍ଦୁର। ସବୁବେଳେ ନିଜ ସିନ୍ଥିରେ ସିନ୍ଦୁର ସଜେଇ ମଧ୍ୟ ବାପାଙ୍କ ସାହାରା କାଳରେ ମଧ୍ୟ ବା କୁଳବଧୂ ହେଇ ରହିଲେ। ଶେଷରେ ପତ୍ନୀ ଥିଲେ ବୋଲି ଟୋପାଏ ସିନ୍ଦୁର ପାଇଁ ଅକ୍ଳେଶଣ ସବୁ ଦୁଃଖ ସହି ସେ ନିଜ ଶଙ୍ଖା ସିନ୍ଦୁରକୁ ନିଜ କୁଳବଧୂ ରୂପେ ଆରପାରିକୁ ଚାଲିଗଲେ। ଶେଷ ଯାତ୍ରାରେ ତାଙ୍କ ମୁଣ୍ଡିଆ ମାରିବା ବେଳକୁ ଧାର ଧାର ହେଇ ଲୁହ ବୋହି ଚାଲୁଥିଲେ। ହେଲେ ତାଙ୍କ ହାତ ମୁଠାରେ ସିନ୍ଦୁର ଡବାଟି ଦେଖି ମନ ଭିଜି ଯାଉଥିଲା। ସମସ୍ତେ ନେଇ ଯାଉଥିଲେ ମାଆଙ୍କୁ, ହେଲେ ତାଙ୍କ ହାତ ମୁଠାରେ ସେ ସିନ୍ଦୁର ପେଣ୍ଡିଟିକୁ ଆଣି ଆଶୀର୍ବାଦ ସ୍ୱରୂପ ଟୋପାଏ ମଥାରେ ଲଗାଇଲା ବେଳକୁ ଭାବିଲି ମୋ ମନ ଟୋପାଏ ସିନ୍ଦୁରକୁ ବାରମ୍ବାର ପ୍ରଣାମ କରୁଥାଏ। ଆଉ ନିଜ ସୌଭାଗ୍ୟ ପାଇଁ ସେ ସିନ୍ଦୁର ଡବାଟିକୁ ସ୍ମୃତି ସ୍ୱରୂପ ନିକଟରେ ରଖିନେଇଥିଲି। ମାଆଙ୍କ ଆଶୀର୍ବାଦ ମଥାରେ ଟୋପାଏ ସିନ୍ଦୁର ରହିଯାଇଥିଲେ ବୋଲି ସେତେବେଳକୁ ଦୁଃଖକୁ ସହି ମଧ୍ୟ ବାପାଙ୍କୁ ଗ୍ରହଣ କରିନେଇଥିଲେ। ଶେଷ କାଳରେ ସେମାନେ ସୁଖରେ ରହିଥିଲେ। ହେଲେ ଟୋପାଏ ସିନ୍ଦୁରକୁ ନାହିଁ ସେ ଆରପାରିକୁ ଚାଲିଗଲେ। ମନରେ ଏହି ସିନ୍ଦୁର ମହତ୍ତ୍ୱ ବୁଝେ। ଆଉ ସିନ୍ଦୁର ଟୋପାଏ ସଜେଇ ହେଇ ମୁଁ ମଧ୍ୟ ଶିବଙ୍କ ସହଧର୍ମୀ ହେବାର ସୁଯୋଗ ପାଇଥିଲି ବୋଲି ମାଆଙ୍କ ତ୍ୟାଗକୁ ଭାବି ଭାବି ଅତି ଅଦ୍ଭୁତ ହେଇଯାଉଥାଏ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.